ଜଗନ୍ନାଥଙ୍କ ଜଣାଣ ଭଜନ ଗୀତରେ ଫ୍ୟାସନ ସୋ ପ୍ରଦର୍ଶନ, ତୀବ୍ର ପ୍ରତିକ୍ରିୟା। ଅଧିକାରୀଙ୍କ ମତ ରଖିବା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ। ପାରଳାଖେମୁଣ୍ଡିସ୍ଥିତ ଗଜପତି ଷ୍ଟାଡିୟମଠାରେ ଚାଲିଛି ଜିଲ୍ଲାସ୍ତରୀୟ ସୁଭଦ୍ରା ଶକ୍ତିମେଳା। ଆଜି ମେଳାର ପଞ୍ଚମ ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ ନୃତ୍ୟଗୀତ ପରିବେଷଣ ସମୟରେ ସଂସ୍କୃତିକୁ ଅପଭ୍ରଂଶ କରିବା ଭଳି ଘଟଣା ଘଟିଛି। ଏକ ନୃତ୍ୟ ଦଳ ଜଗନ୍ନାଥ ଜଣାଣ ତଥା ଆହେ ନୀଳଶୈଳ ଭଜନ ଗୀତ ବଜାଇ ଏଥିରେ ନୃତ୍ୟାଙ୍ଗନାମାନେ ଅପସଂସ୍କୃତି ପରିପାଟୀ ତଥା ପୋଷାକରେ ସଜ୍ଜିତ ହୋଇ ଫ୍ୟାସନ ସୋ ପରିବେଷଣ କରିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ କିଛି ସ୍ଥାନୀୟ ସମାଜସେବୀମାନେ ତୀବ୍ର ପ୍ରତିକ୍ରିୟା ରଖି ଅଧିକାରୀଙ୍କ ନିକଟରେ ଆପତ୍ତି କରିଥିବାର ଦେଖିବାକୁ ମିଳିଥିଲା। ତେବେ ଅଧିକାରୀଙ୍କ ଗଣମାଧ୍ୟମ ଆଗରେ ମତ ରଖିବା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି କାର୍ଯ୍ୟକ୍ରମରେ ଏଭଳି ବ୍ୟତିକ୍ରମ ଥରେ ନୁହେଁ, ଦୁଇ ଦୁଇ ଥର ହେଲାଣି। ପ୍ରଥମ ଦିବସରେ ପାରଳାଖେମୁଣ୍ଡି ବନାନକୁ ଅପଭ୍ରଂଶ କରି ଲେଖି ସରକାରଙ୍କ ଓଡ଼ିଆ ଅସ୍ମିତାକୁ ହତ୍ୟା କରିଥିବା ଏବଂ ଆଜି ସିଧାସଳଖ ଓଡ଼ିଆଙ୍କ ଆରାଧ୍ୟ ଦେବତା ତଥା ଜଗତର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜଣାଣ ଆହେ ନୀଳ ଶୈଳ ଭଳି ଜଣାଣ ଗୀତରେ ଫ୍ୟାସନ ସୋ କରି ଓଡ଼ିଆ ସଂସ୍କୃତିକୁ ହତ୍ୟା କରାଯାଇଥିବାର ଅଭିଯୋଗ ହୋଇଛି। ଏ ପବିତ୍ର ଗୀତରେ ଅପସଂସ୍କୃତି ପୋଷାକ ପିନ୍ଧି ର୍ୟାମ୍ପରେ ଚାଲିବା ଭଳି ଦୃଶ୍ୟ ଶ୍ରୋତାଙ୍କୁ ବିସ୍ମିତ କରିଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଦୃଢ଼ ନିନ୍ଦା କରାଯାଇଥିବା ବେଳେ ଆଜି ପଞ୍ଚମ ଦିନରେ ସଂସ୍କୃତିକୁ ହତ୍ୟା କରିବା ଭଳି ନୃତ୍ୟ ପରିବେଷଣକୁ ନେଇ ନାନାଦି ଆଲୋଚନା ହୋଇଛି। ଏଭଳି ଘଟଣାକୁ ଦେଖିଲେ ଜିଲ୍ଲାରେ ଓଡ଼ିଆ ଅସ୍ମିତା ଓ ସଂସ୍କୃତିକୁ କୁଠାରଘାତ କରାଯାଉଥିବାର ସାଧାରଣରେ ଆଲୋଚନା ହେଉଛି। ଏ ସୁଭଦ୍ରା ଶକ୍ତିମେଳା ଦ୍ୱାରା ମୁଖ୍ୟ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଭଳି ସଶକ୍ତିକରଣ ହୋଇପାରିବେ ଏବଂ ଆର୍ଥିକ ସ୍ୱାବଲମ୍ବୀ ହୋଇପାରିବେ ମୂଳ ଉଦ୍ଦେଶ୍ୟ ରହିଥିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜେ ଉତ୍ପାଦିତ ହସ୍ତତନ୍ତ୍ର, ହସ୍ତଶିଳ୍ପ, ଖାଦ୍ୟ ପଦାର୍ଥ, ଗୃହସଜ୍ଜା ସାମଗ୍ରୀ ପ୍ରଦର୍ଶନ ଓ ବିକ୍ରି କିପରି କରିପାରିବେ, ସେଥିସକାଶେ ମହିଳାମାନଙ୍କୁ ନେଇ ସୁଭଦ୍ରା ଶକ୍ତିମେଳାର ଲକ୍ଷ୍ୟ ରହିଛି। ହେଲେ କିଛି ନ୍ୟସ୍ତ ସ୍ୱାର୍ଥ ଅଧିକାରୀଙ୍କ ରଙ୍ଗୀନ ମିଜାଜ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଭୁ ଜଗନ୍ନାଥ ତଥା ଓଡ଼ିଆ ସଂସ୍କୃତିକୁ ଅପମାନ କରିଥିବା ସଭିଙ୍କ ମନରେ କୁଠାରଘାତ କରିଛି। ଅନ୍ୟପକ୍ଷରେ ଏନେଇ ଜିଲ୍ଲା ପରିଷଦର ମୁଖ୍ୟ ନିର୍ବାହୀ ଅଧିକାରୀ ପୃଥ୍ୱୀରାଜ ମଣ୍ଡଳଙ୍କ ପ୍ରତିକ୍ରିୟା ସଭିଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ତାଙ୍କ ଗଣମାଧ୍ୟମ ପ୍ରତିନିଧିମାନେ ପଚାରିବାରେ କହିଛନ୍ତି ଯେ ଭଜନରେ ଏଭଳି କିଛି ଅଶ୍ଳୀଳତା କରିଥିବା କିମ୍ବା ଏନେଇ କୌଣସି ବିରୋଧାଭାସ ରହିଥିବା ଆମ୍ଭେ ଭାବୁନାହୁଁ। ଆମ ଓଡ଼ିଆଙ୍କ ବିଭିନ୍ନ ହସ୍ତତନ୍ତ୍ର ବସ୍ତ୍ରକୁ ହେଉ କି ପାରମ୍ପରିକ ବସ୍ତ୍ରକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟ ରହିଥିବା କହିଛନ୍ତି। ଏହା ସହ ଶ୍ରୀ ମଣ୍ଡଳ ଆହୁରି କହିଥିଲେ ଯେ ପ୍ରଭୁଙ୍କ ଆରାଧନା କରି ଗଜପତିରେ ଏପରି ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି। ତେବେ ବିଭାଗୀୟ ଅଧିକାରୀଙ୍କ ଏପରି ଉତ୍ତର ଶୁଣି ସଭିଏଁ ଆଶ୍ଚର୍ଯ୍ୟଚକିତ ହେଉଥିବା ବେଳେ ଏପରି ଅଶ୍ଳୀଳତା ହୋଇଥିବା ଆମ୍ଭେ ଭାବୁନାହୁଁ ବୋଲି କହିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଆଲୋଚନା ହେଉଛି। ଏନେଇ ସମାଜସେବୀ ଲୋକନାଥ ମିଶ୍ର, ବି କୁମାର ରେଡ୍ଡି, ପି.କେ. ପାଢ଼ୀ ପ୍ରମୁଖ ଅଧିକାରୀ ଜଣକ ଦୃଷ୍ଟି ଆକର୍ଷଣ କରି ଆପତ୍ତି କରିଥିଲେ ମଧ୍ୟ ସେ ଭୁଲକୁ ସୁଧାରିବା ପରିବର୍ତ୍ତେ ଓଲଟି ଗଣମାଧ୍ୟମରେ ଏପରି ପ୍ରତିକ୍ରିୟା ଦେଇଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନ୍ୟପକ୍ଷରେ ସୁଭଦ୍ରା ଶକ୍ତିମେଳାରେ ସହରର ନାମରେ ବନାନ ତ୍ରୁଟି ଓ ପରେ ଜଗନ୍ନାଥ ଜଣାଣରେ ଫ୍ୟାସନ ସୋ ପ୍ରଦର୍ଶନ ଆଦିକୁ ନେଇ ପ୍ରଶାସନ କ୍ଷମା ମାଗନ୍ତୁ ବୋଲି ଦାବି ହୋଇଛି।
ଗଜପତି ଜିଲ୍ଲାର ଜିଲ୍ଲାସ୍ତରୀୟ ଯେଉଁ ସୁଭଦ୍ରା ଶକ୍ତି ମେଳା ଗତ 18 ତାରିଖରୁ ଚାଲିଛି, ଆଜି ପଞ୍ଚମ ଦିନରେ ପହଞ୍ଚିଛି, 22 ତାରିଖ ଆଜି। ତେଣୁକରି ଜିଲ୍ଲାର ବିଭିନ୍ନ ପାରମ୍ପରିକ ଖାଦ୍ୟ, ହସ୍ତତନ୍ତ ଏବଂ SHG ମାଆମାନଙ୍କୁ ଯେଉଁ ପ୍ରଡ଼କ୍ଟ ବିଭିନ୍ନ ଜିଲ୍ଲାରେ ବି ଆସିଛନ୍ତି, ସେ ସମ୍ପର୍କରେ ସମସ୍ତ ପ୍ରଦର୍ଶନ ବି ହେଇଅଛି ଏବଂ ସନ୍ଧ୍ୟାରେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ, ଯେମିତି ଆମର ମାନ୍ୟବର ଜିଲ୍ଲାପାଳ କହିଥିଲେ, ଇକୋନୋମିକ୍ ଏଣ୍ଟରଟେନମେଣ୍ଟ ଆକ୍ଟିଭିଟିଜ୍ ଦୁଇଟା ଯାକ ସାଇମଲ୍ଟେନିୟସଲି ଚାଲିଛି। ତେଣୁ ଆମେ ଆଗ୍ରହ କରୁଛୁ ସମସ୍ତ SHG ମହିଳା ଉଦ୍ୟୋଗୀ ମାନେ, ଏଣ୍ଟରପ୍ରେନର୍ସ ମାନେ, ଆମର ଲାଖପତି ଦିଦି ମାନେ ସବୁ ଏଠାରେ ଯୋଗ ଦେଉଛନ୍ତି ଏବଂ ଦିନ ବେଳା ଦିନ ତମାମ ଆମର କର୍ମଶାଳା ବି ଜାରି ରହୁଛି। ବିଭିନ୍ନ ବ୍ରାଣ୍ଡିଂ, ପ୍ୟାକେଜିଂ, ଭ୍ୟାଲ୍ୟୁ ଆଡ଼ିସନ୍ କେମିତି କରାଯିବ ନିଜର ପ୍ରଡ଼କ୍ଟକୁ, ସେ ସମ୍ପର୍କରେ ଆମର ତାଲିମ ବି ଦିଆ ଚାଲିଛି। ଏବଂ ଏବେ ସନ୍ଧ୍ୟା ସମୟରେ ଲୋକ ଆସିକି ପରିଦର୍ଶନ କରୁଛନ୍ତି ବିଭିନ୍ନ ମେଳା ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମରେ ମଧ୍ୟ ଭାଗ ନେଉଛନ୍ତି ଏବଂ ମହିଳାମାନେ ପ୍ରୋତ୍ସାହିତ ହେଉଛନ୍ତି, ଉତ୍ସାହିତ ବି ହେଉଛନ୍ତି। ଆଉ ଗଜପତି ଜିଲ୍ଲାର ମହିଳାମାନେ ବି ବିଭିନ୍ନ ଜିଲ୍ଲାକୁ ଯାଇକି, ବାହାରକୁ ଯାଇକି ବି ସେମାନେ ତାଙ୍କର ସାମଗ୍ରୀ ପ୍ରଦର୍ଶନ କରି ବିକ୍ରି ବଟା କରିକି ଉତ୍ସାହିତ ଅଛନ୍ତି। ଏବଂ ଏଠି ଆମର ବି ନଜିର ଅଛି, ଲାଖପତି ଦିଦି, ଯେମିତି ହଜାର ହଜାର ଲାଖପତି ଦିଦି ବି ସୃଷ୍ଟି ହେଲେଣି। କିନ୍ତୁ ଆଗାମୀ ଦିନରେ ଆମେ ଆଶା କରିବୁ ଗଜପତି ଜିଲ୍ଲାର ଅର୍ଥନୈତିକ ବିକାଶ କ୍ଷେତ୍ରରେ ଏଇ ମା ମାନେ ବହୁତ ତାଙ୍କର ଯୋଗଦାନ ରହିବ, ଭାଗିଦାରୀ ରହିବ ଏବଂ ବହୁତ ସଫଳ ଉଦ୍ୟୋଗୀ ବି ହେଇପାରିବେ ବୋଲି ଆମେ ଆଶା ରଖୁଛୁ। ଜିଲ୍ଲା ତରଫରୁ ଆମେ ଏବେ
ଯୋଉ ସୁଭଦ୍ରା ମେଳାର ଯାହା ଲକ୍ଷ୍ୟ, କଣ ସବୁ ଲକ୍ଷ୍ୟ ରହିଥିଲା ଏବଂ ଆଜି ଗୋଟେ ବ୍ୟତିକ୍ରମ ଦେଖାଗଲା ଯେ ଜଗନ୍ନାଥଙ୍କ ଜଣାଣରେ ଫ୍ୟାସନ ସୋ କରିବା, ଯାହାକି ଅଧିକାଂଶ ମହଲରେ ମଧ୍ୟ ବିରୋଧ ମଧ୍ୟ ଦେଖିବାକୁ ମିଳିଲାଣି।
ନାଇଁ, ଦେଖନ୍ତୁ, ଆମର ଫ୍ୟାସନ ସୋ ଏକ୍ଜାକ୍ଟଲି କହିହେବନି। ସେଟା ପାରମ୍ପରିକ ବସ୍ତ୍ର, ପାରମ୍ପରିକ ହସ୍ତତନ୍ତ୍ର, ହସ୍ତକଳାର ପ୍ରଦର୍ଶନ କରାଯିବାର ବ୍ୟବସ୍ଥା ଥିଲା, ଯେଉଁଟାକି ଆମେ ବି ପ୍ରଣାମ ପାରଳା ନାମରେ ତାକୁ ନାମିତ କରି ପ୍ରଦର୍ଶନ କରାଯାଉଥିଲା। ତେଣୁ ଭଜନରେ କରିବାର ଆମେ ଭାବୁନାହୁଁ ସେମିତି ଅଶ୍ଳୀଳତା ପ୍ରଦର୍ଶନ ହେଇଛି କିମ୍ବା ବିରୋଧାଭାସ ଥିବ ବୋଲି ଆମେ ମନେ କରୁନାହୁଁ। ସୁନ୍ଦର ଆମ ଝିଅ ଭଉଣୀ, ଆମ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଝିଅମାନେ ସୁନ୍ଦର ସୁନ୍ଦର, କେତେ ସୁନ୍ଦର ସମ୍ବଲପୁରୀ ଶାଢ଼ୀ, କେତେ ସୁନ୍ଦର ଡ୍ରେସ୍ ଅଫ୍ ଡିଜାଇନ୍ ସେମାନେ ପ୍ରଦର୍ଶନ କରିଛନ୍ତି ଯେ ଏଇଭଳିଆ ଆମର ହସ୍ତତନ୍ତ ତିଆରି ହେଉଛି। ଆମେ ସମ୍ବଲପୁରୀ କପଡ଼ା ହଉ, ଟସର ହଉ, ଆମର ପାରମ୍ପରିକ ବସ୍ତ୍ରକୁ ଆମେ କେମିତି ପ୍ରମୋଟ କରିବା, ସେଥିପାଇଁ ସେମାନେ ପ୍ରୟାସ କରିଛନ୍ତି। ମହାପ୍ରଭୁ ଈଶ୍ୱରଙ୍କର ଆରାଧନା କରିକି, ପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଆରାଧ୍ୟ ଠାକୁରଙ୍କୁ ଆରାଧନା କରିକି ସେ ଗୋଟେ ପ୍ରଥମ ଥର ପାଇଁ ମୁଁ ଭାବୁଛି ଶୋ ପ୍ରଦର୍ଶନ କରିଛନ୍ତି। ତେଣୁ ତାଙ୍କୁ ଉତ୍ସାହିତ କରିବା, ସେମିତି ବିରୋଧ କରିବା, ଯେଉଁ ଭଜନରେ ଅଶ୍ଳୀଳତା ସେମିତି ପ୍ରଦର୍ଶନ ହେଇଥିବା ଭଳି ଆମକୁ ମନେ ହେଉନି।
ଏବେ ଅଧିକାଂଶ ଦେଖାଯାଉଛି ପ୍ରଚାର ପ୍ରସାରର ଅଭାବ ରହିଲା, ଯାହାଫଳରେ କି ଲୋକ ମଧ୍ୟ ଦେଖିବାକୁ ମିଳୁନାହାନ୍ତି। ଏତେ ବଡ଼ ମେଳା କରାଯାଉଛି, କିନ୍ତୁ ଲୋକଙ୍କୁ ଦେଖା ମିଳୁନି। କମ୍ପାରେଟିଭଲି ଦେଖିବାକୁ ଗଲେ ଗଜପତି ଉତ୍ସବ, ଜିଲ୍ଲାସ୍ତରୀୟ ମହୋତ୍ସବ ହଉ କିମ୍ବା କୃଷି ମେଳା ହଉ।
ଏବେ ଆମର ଗଜପତି ଉତ୍ସବ ସରିଛି, ତାର ଜଷ୍ଟ 2-4 ସପ୍ତାହ ପରେ ଆମେ ଏଇ ମେଳାର ଆୟୋଜନ କରୁଛୁ। ଆମର ପ୍ରଚାର ପ୍ରସାର ବି ହେଇଛି, ଲୋକଙ୍କର କୌଣସି କାରଣ ତ ଖରା ବି ବଢ଼ିଗଲାଣି, ତେଣୁ ସନ୍ଧ୍ୟାରେ ଲୋକ ଆସୁଛନ୍ତି। ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି, ଆସୁଛନ୍ତି। ପ୍ରତି ସନ୍ଧ୍ୟାରେ ଆମର ଯେତିକି ଏକ୍ସପେକ୍ଟେସନ ରହୁଛି ହେଇଯାଉଛି, ଲୋକ ଦର୍ଶନ କରୁଛନ୍ତି। କିନ୍ତୁ ଭରପୁର ଯେମିତି ମେଳା ଉଛୁଳି ପଡ଼ିଲା ଭଳିଆ ନହେଲେ ବି ହେଉଛନ୍ତି ଲୋକ, କ୍ୱାଲିଟି ଦର୍ଶକ ଆସୁଛନ୍ତି, ଦେଖିକି ଯାଉଛନ୍ତି, କିଣାବିକା କରି ଯାଉଛନ୍ତି। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।